ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଏଠିକି ଆସନ୍ତୁ। ହଁ, ବସନ୍ତୁ ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ଆପଣ ତ ଟ୍ରାକ୍ରେ ଗାଇବେ, ତେଣୁ ମୁଁ ସାଉଣ୍ଡର ଲୋକମାନଙ୍କୁ କହିଦେଉଛି।
ନା ନା, ମୁଁ ଖୋଳ କରତାଳ ସହିତ ଗାଇବି। ମୋର ଲୋକମାନେ ଅଛନ୍ତି, ସେମାନେ ବଜେଇବେ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ମ୍ୟୁଜିକାଲ ହ୍ୟାଣ୍ଡସ୍ ମାନଙ୍କୁ ତ ଦେଖିପାରୁନି।
ଏଇ ଆଖପାଖରେ ହୁଏତ କୋଉଠି ଥିବେ। ଆପଣ ଜମା ଚିନ୍ତା କରନ୍ତୁନି, ଠିକ୍ ସମୟରେ ସେମାନେ ଆସିଯିବେ।
ମ୍ୟାଡ଼ାମ, ଆପଣ କାଇଣ୍ଡଲି ସେମାନଙ୍କୁ ଟିକେ ଫୋନ୍ କରି ଡକେଇ ଦିଅନ୍ତୁ, କାରଣ ଆମର ଆଙ୍କର ଆଉ କିଛି ସମୟ ଭିତରେ ଆନାଉନ୍ସମେଣ୍ଟ ଆରମ୍ଭ କରିଦେବେ। ଆପଣ ବରଂ ଟିକେ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା ବିସ୍କିଟ୍ ପଠେଇ ଦଉଛି।
ନା ନା, ଚା ବିସ୍କୁଟ ପଠେଇବା ଦରକାର ନାହିଁ। ଆପଣ ଯଦି ଟିକେ ମହୁ ପାଣି ପଠେଇ ପାରିବେ, ତାହେଲେ ମୋର ବହୁତ ଉପକାର ହେବ।
ଆଚ୍ଛା, ମୁଁ ପଠେଇ ଦଉଛି, ଆପଣ ବସନ୍ତୁ ମ୍ୟାଡ଼ାମ, ମୁଁ ପଠେଇ ଦଉଛି।
କୃଷ୍ଣ, ଆଉ କିଛି କ୍ଷଣ ପରେ ତ ମୋ ଗୀତର ପ୍ରୋଗ୍ରାମ ଆରମ୍ଭ ହବ। ଏତେ ବଡ଼ ଜାଗା ତମେ ଦେଖିବ ଠାକୁରେ, ମୁଁ ଯେମିତି ଚୌଧୁରୀ ପରିବାରର ସମ୍ମାନ ରଖିପାରିବି।
ନମସ୍କାର।
ନମସ୍କାର।
ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ କଲିକତାରେ ବଡ଼ ଟ୍ରେଡ୍ ଫେୟାର ଆରମ୍ଭ କରିବାକୁ ଯାଉଛୁ। ଆଶା କରୁଛୁ ବାଣିଜ୍ୟର ଏହି ମେଳା ଛୋଟ ବଡ଼ ସବୁ ଇଣ୍ଡଷ୍ଟ୍ରି ମାନେ ଲାଭବାନ ହେବେ। ତା ଛଡ଼ା ଆଜି ଏଠି ଗୋଟେ ନୂଆ ପ୍ରୋଜେକ୍ଟ ବିଷୟରେ ଆଲୋଚନା ମଧ୍ୟ ହେବ। ଆହୁରି ଏଠି ଅନେକ ଇନଭେଷ୍ଟର ମାନେ ବି ଆସିଛନ୍ତି ନୂଆ ପ୍ରୋଜେକ୍ଟର ସନ୍ଧାନରେ, ସେମାନେ ବି ଶୁଣିବେ।
ତେବେ ହଁ, ତା ଆଗରୁ ଆମେ ଗୋଟେ ଗୀତ ଶୁଣି ନବା। ଆପଣମାନେ ବହୁତ ଗୁଡ଼ିଏ ବାଟ ଟ୍ରାଭେଲ କରି ଏଠିକି ଆସିଛନ୍ତି। ଆଶା କରୁଛି ଗୋଟେ ଗୀତ ଶୁଣିଲେ ଆପଣଙ୍କ ସମସ୍ତଙ୍କ ମନ ବହୁତ ଭଲ ଲାଗିବ। ତାପରେ କନଫରେନ୍ସର ମୂଳ ଅନୁଷ୍ଠାନ ମଧ୍ୟକୁ ଆମେ ପ୍ରବେଶ କରିବା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଡାକିବା ଆଜିର ବିଖ୍ୟାତ କଣ୍ଠଶିଳ୍ପୀ କୀର୍ତ୍ତନ ଗାୟିକା କୃଷ୍ଣ ସଙ୍ଗିନୀଙ୍କୁ। ଆପଣମାନେ ଆସନ୍ତୁ।
ଆଜି ତ ସବୁ କିଛି ଠିକ୍ ଅଛି। ମଝିଆ ଭାଇ ଆଉ ମଝିଆ ଭାଉଜଙ୍କ କଥାକୁ ଛାଡ଼ିଦେଲେ ସେମିତି କିଛି ପ୍ରୋବ୍ଲେମ ତ ହେଉନି। ତାହେଲେ କାହିଁକି ମୋ ମନଟା ଏତେ ଅଶାନ୍ତ ହେଉଛି? ଯେମିତି ମନେ ହେଉଛି କିଛି ଗୋଟେ ଗୋଳମାଳ ହେବାକୁ ଯାଉଛି।
ଯାହା କରିବା କଥା ଶୀଘ୍ର ଶୀଘ୍ର କରିବାକୁ ହବ। ଲୋକଙ୍କୁ ସାମ୍ନାକୁ ଆସି କେମିତି କେଜାଣିବେ କନଫିଡେନ୍ସ ଲୁଜ୍ କରୁଛି। କେହି ଚିହ୍ନି ନେଲେ ପ୍ରୋବ୍ଲେମ ହେଇଯିବ। ନା, ଯଦିଓ ମଝିଆ ଭାଉଜ କହିଥିଲେ ଯାହା ଜାଗାରେ ଅଛି ସେ କୁଆଡ଼େ ଦେଖିବାକୁ ମୋରି ଭଳି ପୁରା। ନା ନା, ରିସ୍କ ନେଇ ହବନି। ଶୀଘ୍ର ଶୀଘ୍ର କାମ ସାରି ପଳେଇବାକୁ ହବ।
ମ୍ୟାଡାମ, ଏଇ ନିଅନ୍ତୁ ଆପଣଙ୍କର ମହୁ ପାଣି।
ଧନ୍ୟବାଦ।
Welcome.
Madam, ଆମେ ଆସିଯାଇଛୁ, ଆପଣ ଟିକେ ଦେଖିନିଅନ୍ତୁ।
ଆପଣ ଚାଲନ୍ତୁ, ମୁଁ ଏବେ ଆସୁଛି।
ମ୍ୟାଡାମ, ଏଇଟା ପିଇକି ଯାଆନ୍ତୁ।
ଆପଣ ଗୋଟେ କାମ କରନ୍ତୁ, ଆପଣ ବରଂ ଏଇଟା ଏଇଠି ରଖିଦିଅନ୍ତୁ, ମୁଁ ଗାଇବାକୁ ଯିବା ଆଗରୁ ପିଇଦେବି।
ନା madam, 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 madam.
ହଁ ତପନ, ତମେ ଯୋଉଠି ବି ଥାଅ ମତେ ଟିକେ ଆସି ଦେଖା କରିଦିଅ, ବୁଝିଲ? ଇଏ କଣ, ତମେ ଏମିତି ଗ୍ଲାସ ଧରିକି ଏଠି ଠିଆ ହେଇଛ କଣ?
ନା ମାନେ ଆକ୍ଚୁଆଲି ମ୍ୟାଡାମ ତ ମହୁ ପାଣି ପିଇବାକୁ ଚାହୁଁଥିଲେ, ତେଣୁ ମୁଁ ଦବା ପାଇଁ।
ସେଥିପାଇଁ ଏଠି ଗ୍ଲାସଟା ଧରି ଏମିତି ଠିଆ ହେଇ ରହିବ କାହିଁକି? ଗ୍ଲାସଟା ଏଠି ରଖ, ସେପଟେ ଗେଷ୍ଟ ଆସିଗଲେଣି, ସେମାନଙ୍କୁ ଆଟେଣ୍ଡ କରିବାକୁ ହବ, ଯାଅ।
ୟେସ୍ ସାର୍, ବଟ୍ ମୁଁ ତ ମ୍ୟାଡାମକୁ ଆଟେଣ୍ଡ କରୁଥିଲି।
ଆରେ ମୁଁ ତ ଏଇଠି ଅଛି, ମୁଁ ସବୁ ବୁଝିନେବି। ତମେ ବରଂ ଗୋଟେ କାମ କର, ଅନ୍ୟ ୱେଟର ମାନଙ୍କୁ ନେଇଯାଇ ସବୁ ଗେଷ୍ଟ ମାନଙ୍କର କଣ ଦରକାର ଦେଖ, ଚା କଫି କଣ ଦରକାର ଦେଖ।
ଓକେ।
କଣ ହେଲା, ଯାଅ। ହଁ ତପନ, ହଁ ମିଷ୍ଟର ଚନ୍ଦନ ବିଶ୍ୱାଳ ଆସିଗଲେଣି, ତାଙ୍କୁ ତ ଆଟେଣ୍ଡ କରିବାକୁ ହବ ଫାଷ୍ଟ। ଆଉ ରାକେଶ କୋଉଠି ଅଛି? ତାକୁ ଟିକେ କୁହ ମତେ ଆସି ଦେଖା କରିବ, କାମ ବେଳେ ସେ କୁଆଡେ ପଳେଇଯାଏ।
କଣ ହେଇଛି ନିଖିଲ, ଏତେ ଅସ୍ଥିର କାହିଁକି ଜଣାପଡୁଛୁ?
କିରେ ନିଖିଲ, ତୋର କ'ଣ ଦେହ କିଛି ଖରାପ ଲାଗୁଛି ନା କ'ଣ?
ନା ନା, ଟେନସନରେ ଅଛି। ଏତେ ବଡ଼ ଗୋଟେ ପ୍ରେଜେଣ୍ଟେସନ ତ, ସେଥିପାଇଁ ବୋଧେ ତାକୁ ଭୟ ଲାଗୁଛି। ଟେନସନ ନେ ନା, ଦେଖିବୁ ତୋର ପ୍ରେଜେଣ୍ଟେସନ ହିଁ ସବୁଠାରୁ ଭଲ ହବ। ଲୋକମାନେ ତୋ କଥା ଶୁଣି ମୁଗ୍ଧ ହେଇଯିବେ।
ନା ନା ବାବା, ପ୍ରେଜେଣ୍ଟେସନ ପାଇଁ ମୁଁ ଟେନସନ ନଉନି।
ତାହେଲେ?
ନିଖିଲ କହୁଛି ଯେ ତମେ କଣ ଶ୍ୟାମା କଥା ଭାବୁଛ?
ହଁ, ପ୍ରଥମେ ତ ତାଙ୍କର ଶୋ ହବ ନା, ତେଣୁ ଟିକେ ଟେନସନ ଲାଗୁଛି। ମୁଁ ଟିକେ ଯାଇକି କଥା ହେଇକି ଆସୁଛି। ଆକ୍ଚୁଆଲି ଏତେ ଗୁଡ଼ିଏ ଅଚିହ୍ନା ଲୋକଙ୍କ ଭିତରେ ଯଦି ସେ ଅନକମ୍ଫର୍ଟେବଲ ଫିଲ୍ କରିବେ। ବାବା, ମୁଁ ଆସୁଛି।
ଦେଖୁଛ, ଦୁହିଁଙ୍କ ଭିତର ପ୍ରେମକୁ ଦେଖୁଛ ତ? କେତେ ଗୁଡ଼ିଏ କଥାରେ ଅମେଳ ଅଛି, କିନ୍ତୁ ଭଲ ପାଇବାରେ ଜମା ଅଭାବ ନାହିଁ। କି ସୁନ୍ଦର ବୁଝାମଣା ଦେଖ ତ ଦୁଇ ଜଣଙ୍କ ଭିତରେ। ସେମାନଙ୍କୁ ଦେଖି ମୋ ମନଟା ପୁରା ପୁରି ଯାଉଛି ସୁଜାତା। ଖାଲି ଆମ ଅଶୋକର ଭାଗ୍ୟରେ ଏମିତି।
ହଁ, ଅଶୋକ ପାଇଁ ବହୁତ ଚିନ୍ତା ହଉଛି। ମଝିଆ ବୋହୂ ନା, ସେ ରିହାବକୁ ଯାଇ ବହୁତ ଅଶାନ୍ତି କରୁଛି। କେଜାଣି କଣ ଅଛି ଅଶୋକ କପାଳରେ।
ମା କହୁଥିଲେ ଯେ ଏବେ ଏସବୁ ଆଲୋଚନା ଥାଉ ନା, କଣ ଦରକାର କୁହନ୍ତୁ ତ?
ବଡ଼ ବୋଉମା ଠିକ୍ କହୁଛି, ଏସବୁ କଥା ଏବେ ହେବା ଦରକାର ନାହିଁ। ଏ ପ୍ରୋଗ୍ରାମଟା ଆଗେ ସରିଯାଉ, ତାପରେ ଆମେ ଆଲୋଚନା କରି ଗୋଟେ ସିଦ୍ଧାନ୍ତ ନେବା।
ଶ୍ୟାମା, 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 ସେ ତ ଏଠି ନାହାନ୍ତି। ନିଶ୍ଚୟ ମ୍ୟୁଜିସିଆନ ମାନଙ୍କ ସହିତ କଥା ହେବାକୁ ଯାଇଥିବେ। ଜାଣିନି କାହିଁକି ଆଜି ମୋତେ ବହୁତ ନର୍ଭସ୍ ଲାଗୁଛି, ଏତେ ଅସ୍ଥିର ଲାଗୁଛି। ଏ ବାବା, ଏଇଟା ତ ମହୁ ପାଣି। ଶ୍ୟାମା ଷ୍ଟେଜକୁ ଯିବା ଆଗରୁ ପିଅନ୍ତି।
ମ୍ୟାଡାମ, ସବୁ ରେଡି।
ମ୍ୟାନେଜର ବାବୁ ଶୁଣନ୍ତୁ ନା, କହୁଥିଲି ଯେ ମୁଁ ଭୁଲରେ ଏଇ ମହୁ ପାଣିକୁ ପିଇ ଦେଇଛି। ଆପଣ କୃଷ୍ଣ ସଙ୍ଗିନୀଙ୍କ ପାଇଁ ଗୋଟେ ଗ୍ଲାସ୍ ଫ୍ରେଶ୍ ମହୁ ପାଣି ଆଣିଦେବେ ପ୍ଲିଜ୍।
ଆରେ ନା ନା, ଏଇଟା କିଛି ମ୍ୟାଟର ନୁହଁ, ମୁଁ ଏବେ ବ୍ୟବସ୍ଥା କରିଦଉଛି, ଆପଣ ଟିକେ ୱେଟ୍ କରନ୍ତୁ। ହଁ ସୂର୍ଯ୍ୟ, ମ୍ୟାଡାମଙ୍କ ମେକଅପ୍ ରୁମକୁ ଜଣ କାହାକୁ ପଠାଅ ତ। ଏବେ ଆସିଯିବେ, ଟିକେ ୱେଟ୍ କରନ୍ତୁ।
ହଁ, ଟିକେ ଶୀଘ୍ର ମଗେଇଦେବେ, ସେ ଏବେ ଷ୍ଟେଜକୁ ଯିବେ ନା।
ହଁ, ଆଚ୍ଛା ଠିକ୍ ଅଛି, ଏଇ ତ ଆସିଗଲାଣି। କହୁଥିଲି କ'ଣ କି ଖାଲି ଗ୍ଲାସଟା ଏଠୁ ନେଇକି ଯା, ଆଉ ମ୍ୟାଡାମଙ୍କ ପାଇଁ ଗୋଟେ ମହୁ ପାଣି ଏଇଠି ଆଣି ରଖିଦେ, ଠିକ୍ ଅଛି? ଠିକ୍ ଅଛି ତାହେଲେ, ଏଭ୍ରିଥିଙ୍ଗ ଅଲ୍ ରାଇଟ୍?
ହୁଁ, ଟିକେ ଶୀଘ୍ର ଶୀଘ୍ର କରିବେ। ଶ୍ୟାମା,
ଏ କଣ ସାନବାବୁ, ଆପଣ ଏଠିକି କାହିଁକି ଆସିଲେ? ଯାଆନ୍ତୁ, ସମସ୍ତଙ୍କ ସାଙ୍ଗରେ ଯାଇ ବସନ୍ତୁ।
ତମକୁ ଟିକେ ଦେଖିବାକୁ ଆସିଲି। କହୁଥିଲି ଯେ ତମକୁ ନର୍ଭସ୍ ଲାଗୁନି ତ? କିଛି ନାହିଁ, ଆକ୍ଚୁଆଲି ଆଜି ପ୍ରଥମ ଥର ପାଇଁ ତମେ କର୍ପୋରେଟ୍ ୱାର୍ଲଡ ସାମ୍ନାରେ ଗୀତ ଗାଇବ। ୟା ଆଗରୁ ତମେ ଯୋଉଠିକି ଯାଇଥିଲ ସେଠିକି ମିକ୍ସଡ ଅପ୍ ଥିଲା, ଆଉ ଏଠି ସମସ୍ତେ ଉଚ୍ଚ ଶିକ୍ଷିତ। ଏମାନଙ୍କୁ ତମ ଗୀତ ଭଲ ଲାଗିବାଟା କିନ୍ତୁ ଗୋଟେ ଚ୍ୟାଲେଞ୍ଜ।
ମତେ ଟିକେ ବି ଭୟ ଲାଗୁନି ସାନବାବୁ, ଆଉ ଆପଣ ଏତେ ଚିନ୍ତା କରନ୍ତୁନି ତ। ଦେଖିବେ ଏଥର ବି ସମସ୍ତେ ଭଲ ପାଇବା ଅଜାଡ଼ି ଦେବେ, ଆଉ ମୋ କୃଷ୍ଣଙ୍କ ଆଶୀର୍ବାଦରେ ବହୁତ ଭଲରେ ଭଲରେ କାର୍ଯ୍ୟକ୍ରମଟା ସଫଳ ହବ। ଆଉ ଆପଣ ତ ମତେ କହିଛନ୍ତି, ମତେ ଯେତେବେଳେ ଭୟ ଲାଗିବ ସେତେବେଳେ ଯେମିତି ମୁଁ ଆଖି ବନ୍ଦ କରି ଆପଣଙ୍କ କଥା ଭାବିବି। ଆପଣଙ୍କୁ ତ ମୁଁ ମୋର କୃଷ୍ଣ ବୋଲି ଭାବେ ସାନବାବୁ।
ମୁଁ ଯାଉଛି, ସମସ୍ତଙ୍କୁ ନେଇ ଆସି ଅଡିଏନ୍ସରେ ବସିବି। All the best Shyama.
Thank ଗଡ୍, ପିଇଦେଲା ପାଣିଟା। ଶ୍ୟାମା, ଆଜି ତୋର ଗଳା ଶେଷ। ଆଜି ହିଁ ତୋର ଶେଷ କାର୍ଯ୍ୟକ୍ରମ। ଭାଗ୍ୟକୁ ଗ୍ଲାସଟା ଢାଳି ହେଇଯାଇନି, ନହେଲେ ଆଜି ବି ମିସ୍ ହେଇଯାଇଥାନ୍ତା। ଯାଏ, ମା ଆଉ ମଝିଆ ଭାଉଜଙ୍କୁ ଯାଇ ଆଗ ଫୋନ କରିଦିଏ, ସେମାନେ ଶୁଣିଲେ ବହୁତ ଖୁସି ହେଇଯିବେ। ଶ୍ୟାମା, ତୋ ଅପମାନ ଏବେ ଆରମ୍ଭ ହେଇଗଲା। ଯା, ଏବେ ଗାଇବା ପାଇଁ ଷ୍ଟେଜକୁ ଯା।
ତାହେଲେ ଆମେ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଗାୟିକା।
ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆଦରର କୃଷ୍ଣ ସଙ୍ଗିନୀ।
ଭାଉଜ, ହଁ, କାମଟା ହେଇଯାଇଛି। ଶ୍ୟାମା ଜଡ଼ିବୁଟି ମିଶା ପାଣିଟାକୁ ପିଇ ଦେଇଛି। ଆରେ ସିରିୟସଲି କହୁଛି, ସବୁ ଠିକଠାକ ଭାବରେ ହେଇଯାଇଛି। ଆଚ୍ଛା ଶୁଣ ନା, ମୁଁ ଏବେ ରଖୁଛି, ରାତିରେ ଫେରିଲେ କଥା ହବା। ଓ ଆଉ ଗୋଟେ କଥା କହୁଥିଲି, ରାତିରେ ଫେରିବା ପରେ ଗୋଟେ ହୋଲ୍ ନାଇଟ୍ ସେଲିବ୍ରେସନର ପ୍ଲାନ୍ କରିବା, ଠିକ ଅଛି? Okay, bye bye, tata tata tata.
Shyama ଗୀତ ଗାଇବାକୁ ଏତେ ଡେରି କରୁଛନ୍ତି କାହିଁକି?
ମୁଁ ଚାରିଦିଗେ ଖୋଜିଲି ଯେ ହେଲେ କେବେ ପାଇଲି ନାହିଁ। ଚାରିଦିଗେ ଖୋଜିଲି ଯେ ହେଲେ କେବେ ପାଇଲି ନାହିଁ। ଦେଖିଛି ଦେଖିଛି ଭବସାଗରେ ବୁଡ଼ି ବୁଡ଼ି ମୋହନକୁ। ଦେଖିଛି ଭବସାଗରେ ବୁଡ଼ି ବୁଡ଼ି ମୋହନକୁ। ଦେଖିଛି ଭବସାଗରେ ବୁଡ଼ି ବୁଡ଼ି ମୋହନକୁ। ତାକୁ ଧରିବି ବୋଲି ଭାବି ଭାବି ଧରିବାକୁ ଗଲି, ଆଉ ପାଇଲିନି। ଧରିବି ବୋଲି ଭାବି ଭାବି ଧରିବାକୁ ଗଲି, ଆଉ ପାଇଲିନି। ଦେଖିଛି ଦେଖିଛି ଭବସାଗରେ ବୁଡ଼ି ବୁଡ଼ି ମୋହନକୁ। ଦେଖିଛି ଭବସାଗରେ ବୁଡ଼ି ବୁଡ଼ି ମୋହନକୁ। ବହୁଦିନ ଭାବ ତରଙ୍ଗେ ଭାସିଛି କେତେ ରଙ୍ଗେ। ବହୁଦିନ ଭାବ ତରଙ୍ଗେ ଭାସିଛି କେତେ ରଙ୍ଗେ। ସାଧୁ ସଙ୍ଗ କରିଛି କାଳେ ଲଭିବି ତାରେ। ତାକୁ ମୋର ବୋଲି ଭାବିଲି କେତେ, ହେଲେ ସିଏ ମୋର ହେଇନି। ମୋର ବୋଲି ଭାବିଲି କେତେ, ହେଲେ ସିଏ ମୋର ହେଇନି। ଦେଖିଛି ଦେଖିଛି ଭବସାଗରେ ବୁଡ଼ି ବୁଡ଼ି ମୋହନକୁ। ଦେଖିଛି ଭବସାଗରେ ବୁଡ଼ି ବୁଡ଼ି ମୋହନକୁ।
ଇଏ କଣ, ଶ୍ୟାମା ପୁଣି ଗୀତ ଗାଉଛି କେମିତି? ମୋ ଆଖି ସାମ୍ନାରେ ସେ ଜଡ଼ିବୁଟି ମିଶିଥିବା ପାଣି ପିଇଲା, ତା ସତ୍ତ୍ୱେ ବି ତା ଗଳାରୁ ସ୍ୱର ବାହାରୁଛି କେମିତି?
ପଥିକରେ ଭାବନାରେ ବୁଡ଼ି ଯାଅ ଭବସାଗରେ।
କିଛି ତ ବୁଝିପାରୁନି।
ପଥିକରେ ଭାବନାରେ ବୁଡ଼ି ଯାଅ ଭବସାଗରେ। ନିରୋଳାରେ ବସି କର ଯୋଗ ସାଧନା। ଯଦି ପାଇଯାଅ ଥରେ ତାକୁ ପାଖରୁ ଯେ ଛାଡ଼ି ଦିଅ ନା। ପାଇଯାଅ ଥରେ ତାକୁ ପାଖରୁ ଯେ ଛାଡ଼ି ଦିଅ ନା। ଦେଖିଛି ଦେଖିଛି ଭବସାଗରେ
ଭବସାଗରେ ବୁଡ଼ି ବୁଡ଼ି ମୋହନକୁ ଦେଖିଛି, ଭବସାଗରେ ବୁଡ଼ି ବୁଡ଼ି ମୋହନକୁ ଦେଖିଛି, ଭବସାଗରେ ବୁଡ଼ି ବୁଡ଼ି ମୋହନକୁ।
ଅତି ସୁନ୍ଦର, ଅସାଧାରଣ।
ସାନବାବୁ ତ ଟିକେ ଆଗରୁ ତାଳି ବଜାଉଥିଲେ, କଥା ବି ତ ହେଇକି ଗଲେ ଷ୍ଟେଜକୁ ଆସିବା ଆଗରୁ। ଏବେ ଏତେ ଜୋରେ କାଶୁଛନ୍ତି କାହିଁକି? କଣ ହେଲା ତାଙ୍କର? ମତେ ଲାଗୁଛି କିଛି ଗୋଟେ ଅସ୍ୱସ୍ତି ଲାଗୁଛି ତାଙ୍କୁ।